ମଣିଷ ହେଉ କିମ୍ବା ପଶୁ ହେଉ, ଚିକିତ୍ସା ପାଇଁ ସରକାର କୋଟି କୋଟି ଟଙ୍କା ପୁଞ୍ଜି ନିବେଶ କରି ଉନ୍ନତ ମାନର ଡାକ୍ତରଖାନା ଚିକିତ୍ସା ନିମନ୍ତେ କରୁଥିବା ବେଳେ ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଦାନଗଦି ବ୍ଲକଠାରେ ଥିବା ପଶୁ ସହାୟତା କେନ୍ଦ୍ରରେ। ବିଗତ ବର୍ଷରୁ ଅବହେଳିତ ଅବସ୍ଥାରେ ପଡ଼ିଛି ଦାନଗଦି ପଶୁ ସହାୟତା କେନ୍ଦ୍ର। ଏହି କେନ୍ଦ୍ରରେ ଚିକିତ୍ସିତ ଅଛନ୍ତି ସତ, କିନ୍ତୁ କାର୍ଯ୍ୟ କରୁନଥିବା ଅଭିଯୋଗ କରିଛନ୍ତି ଚାଷୀ। ସରକାରୀ ଭାବେ ପଶୁ ଡାକ୍ତର ଏହି କେନ୍ଦ୍ର ପାଇଁ ନିଯୁକ୍ତି ହୋଇଥିଲେ ମଧ୍ୟ ଡାକ୍ତରଙ୍କ ଠିକ୍ ସମୟରେ ଦେଖା ନାହିଁ। ପ୍ରତ୍ୟେକ ଦିନ ଏଠାକାର ଲୋକ ଗାଈ, ଗୋରୁ, ଛେଳି, ମେଣ୍ଢା, କୁକୁଡ଼ା ଚାଷ ଉପରେ ନିର୍ଭରଶୀଳ। କୌଣସି ଗୃହପାଳିତ ପଶୁର ଦେହ ଖରାପ ହେଲେ ଚିକିତ୍ସା ପାଇଁ ଏ ବ୍ଲକର ଦାନଗଦି ସ୍ଥିତ ଅବସ୍ଥିତ ପଶୁ ସହାୟତା କେନ୍ଦ୍ରକୁ ଯାଇଥାନ୍ତି। ପଶୁପକ୍ଷୀମାନଙ୍କ ପାଇଁ ସରକାର ବିଭିନ୍ନ ଯୋଜନା କରୁଛନ୍ତି। ଚିକିତ୍ସାଳୟ ପାଇଁ କୋଠା ନିର୍ମାଣ, ଚିକିତ୍ସା ପାଇଁ ଦାମୀ ଯନ୍ତ୍ରପାତି ସରଞ୍ଜାମ ଯୋଗାଇ ଦେଉଛନ୍ତି। ଦାନଗଦିଠାରେ ଥିବା ପ୍ରାଣୀ ଚିକିତ୍ସାଳୟରେ ପଶୁ ଚିକିତ୍ସିତ ନିଯୁକ୍ତି ପାଇଥିଲେ ମଧ୍ୟ ଏଠାକାର ଗୃହପାଳିତ ପଶୁର ଦେହ ଖରାପ ହେଲେ ଚିକିତ୍ସା ପାଇଁ ଠିକ୍ ସମୟରେ ଚିକିତ୍ସା କରିପାରିନାହାନ୍ତି। ଏଥିପାଇଁ ଚାଷୀଙ୍କ ଗୋରୁ ମୃତ୍ୟୁବରଣ କରିଛନ୍ତି। ଯେହେତୁ ଦାନଗଦି ବ୍ଲକର ପ୍ରାଣୀ ଚିକିତ୍ସାଳୟ କେନ୍ଦ୍ର ଥିଲେ ମଧ୍ୟ ଆଖପାଖ ପଞ୍ଚାୟତର ପଶୁପାଳକମାନେ ଚିକିତ୍ସା ନ ପାଇବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି କେନ୍ଦ୍ରରେ 3 ଜଣ ପଶୁ ସହାୟକ ଭାବେ ନିଯୁକ୍ତି ପାଇଥିଲେ ମଧ୍ୟ ଠିକ୍ ସମୟରେ ଆସୁନାହାନ୍ତି। ଦାନଗଦିରେ ପଶୁ ସହାୟତା କେନ୍ଦ୍ର ଥିଲେ ମଧ୍ୟ ଗୃହପାଳିତ ପଶୁ ଚିକିତ୍ସା ପାଇପାରୁନାହାନ୍ତି। ଏଠାରେ ସରକାରଙ୍କ ତରଫରୁ ବିନା ମୂଲ୍ୟରେ ଔଷଧ ଦେବା ବ୍ୟବସ୍ଥା ଥିଲେ ମଧ୍ୟ 200ରୁ 300 ଅର୍ଥ ଆଦାୟ ହୋଇଥିବା ଅଭିଯୋଗ ହୋଇଛି। ଔଷଧ ପାଇଁ ଅନ୍ୟ ବେସରକାରୀ ଔଷଧାଳୟ ପଠାଯାଉଛି।
ଟିକେ ପରିଚୟଟା ରଖିବେ।
ମୋ ନାଁ ପ୍ରଦୀପ କୁମାର ମଲ୍ଲିକ। ମୋ ଗ୍ରାମ ତିର୍ଜମା, ଘର 400 ମିଟର ଦୂର ହେବ। ମୁଁ ଅଭିଯୋଗ ବାରମ୍ବାର କରିବା ସତ୍ତ୍ୱେ ଆଉ ସେ ମୋ ଉପରେ ଆକ୍ରୋଶ ରଖିକି ମୋ ଗାଈକି ପ୍ରତାରଣା କରିଛନ୍ତି ଏବଂ ମୃତ୍ୟୁ ମୁଖକୁ ଠେଲି ଦେଇଛନ୍ତି। ଆଉ ଶେଷରେ ମୋତେ କହିଲେ ଯେ ତମେ ହେଉଛି ଖବରକାଗଜ ନା ମିଡ଼ିଆ ଜଣେଇଥିଲ ବୋଲି ଆଜି ତୁମ ଗାଈ ଏଇଭଳିଆ ଭୋଗୁଛି।
କ'ଣ ଆପଣଙ୍କର ଦାବି କ'ଣ ଅଛି?
ମୋର ଦାବି ଅଛି, ସରକାର ଗୋ ସେବା ପାଇଁ ହଜାର ହଜାର ଟଙ୍କା ଖର୍ଚ୍ଚ କରୁଛନ୍ତି, ଗରିବମାନେ ହତାଶ ହେଉଛନ୍ତି। ଏଇ ଯେଉଁ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଲେ ହେଉଛି ଏଇଭଳି ଅସାଧୁ କର୍ମଚାରୀ ବା ଗୋସେବକ ହେଉଛି ଉଚିତ ଦଣ୍ଡ ପାଇବେ ଆଉ ପ୍ରକୃତରେ ତାର ମୂଲ୍ୟ ବୁଝିପାରିବେ ଚାଷୀମାନେ। ଆଉ ମୁଁ ଦାବି କରୁଛି।
କ'ଣ କହିବେ, ପ୍ରାଣୀ ଚିକିତ୍ସାଳୟରେ ଯେଉଁ ସେବା କରାଯାଏ, ମାଗଣା ସେବା କରାଯାଏ।
ଆଜ୍ଞା।
ତେଣୁକରି ଏଠି ଯେଉଁ ପଇସା ନିଆଯାଉଛି, କ'ଣ କହିବେ?
ଆଜ୍ଞା, ସେ ପଇସା 5 ଟଙ୍କା 3 ଟଙ୍କା ନିଅନ୍ତି ଅନ୍ୟ ସାର୍ମାନେ। ଇଏ ବେଳେବେଳେ 10 ଟଙ୍କା 20 ଟଙ୍କା ବି ରଖିଦିଅନ୍ତି। ଆଉ ପ୍ରାୟ ଇଞ୍ଜେକ୍ସନ୍ ଔଷଧ ସବୁ କିଣିବା ପାଇଁ କୁହନ୍ତି। ଆଉ ମୁଖ୍ୟ ହେଲା ଏଠି ଯେଉଁ ସାଧାରଣ ଲୋକ ଆସୁଛନ୍ତି ତାଙ୍କୁ ମାନେ ବହୁତ ଶୋଷଣ କରୁଛନ୍ତି।
ଆପଣ କେତେ ଟଙ୍କାର କ'ଣ କ'ଣ ଆପଣ କ୍ଷତି ହେଇଛି?
ଆଜ୍ଞା, ମୋର ଦାମୁରି ଗୋଟେ ହରିୟାଣା ଦାମୁରି, ତାକୁ ଆଲଟ୍ରାଥାଇନ୍ ଇଞ୍ଜେକ୍ସନ୍ 2ଟା ଦିଆହେଇଥିଲା। ଆଉ ଫଡ଼ିଆ ବାବଦ ସେ ନେଇଥିଲେ 3000 ଭଳିଆ ଟଙ୍କା, 15-20 ହଜାର ଦାମୁରି ବାବଦ ଖର୍ଚ୍ଚ ହେଲା। ଆଉ ଗାଈ ଗୋଟେ ମୃତ୍ୟୁ ମୁଖରେ ମଲା, ତାକୁ ଅବହେଳା କଲେ।
ଏଥିପାଇଁ ଦାୟୀ କିଏ?
ଏଥିପାଇଁ ବିଏସ୍ସି ମୁଖ୍ୟତଃ ଦାୟୀ, ଯିଏ ବଡ଼ ବିଏସ୍ସି ଶତପଥୀ ନା କ'ଣ ଯେ ପାର୍ଥ ଶତପଥୀ।
ପଚାରିବାରୁ ସେ କ'ଣ କହୁଛନ୍ତି?
ପଚାରିବେ ମୋତେ କହିଲେ ତମେ ବାରମ୍ବାର ଏଠିକି ଆସୁଛ, ତମରି ସେବା କେବଳ ଆମେ କରିମୁ। ଆଉ ଏଇଆ ମୋତେ ସେ କହିଲେ ତମେ ଜଣେଇଥିଲ ମିଡ଼ିଆ ବୋଲି ଜଣେଇଥିଲ, ସେଇଥିପାଇଁ ଆଜି ତମେ ଭୋଗୁଛ। ଆଜି ତମର ଗାଈ ଏମିତି ହେଇଛି ବୋଲି ତମେ ବ୍ୟସ୍ତ ହେଲେ ଆମେ କ'ଣ କରିବୁ?
ମାନସ ରଣା, ଧୂଳିଗଡ଼ ସରପଞ୍ଚ। ଅଭିଯୋଗ ତ ନିଶ୍ଚିତ ମୋ କତିକି ବି ଆମ ପଞ୍ଚାୟତର ଲୋକ କରୁଛନ୍ତି। ଠିକ୍ ସେ ଯେତିକି ମାନେ ପରିମାଣର ଦେବା କଥା ଟ୍ରିଟମେଣ୍ଟ, ଲୋକଙ୍କ ସୁବିଧା ପାଇପାରୁନାହାନ୍ତି। ପ୍ରାଇଭେଟ୍ ପ୍ରାୟ ମେଜରିଟି ପ୍ରାଇଭେଟ୍ ଡକ୍ଟରକୁ ଡାକିକି ଚିକିତ୍ସା କରୁଛନ୍ତି। ପ୍ରାଇଭେଟ୍ ମେଡ଼ିସିନ ଦୋକାନରୁ ମେଡ଼ିସିନ ନେଉଛନ୍ତି। ଏଠି ମେଡ଼ିସିନ ବି ଠିକ୍ରେ ମିଳୁନାହିଁ, ଠିକ୍ ସେ ଖୋଲା ଯାଉ ନାହିଁ।
ଏ ନେଇ ଅଭିଯୋଗ ହେଉଥିଲା କି ଯେଉଁ କେତେ ଲୋକଙ୍କର ଗାଈ ଗୋରୁ ମରିଯାଉଛନ୍ତି ଅବହେଳାରୁ, କ'ଣ ପ୍ରଶାସନ ପାଖରେ ଦାବି ରହିବ ଆପଣଙ୍କର?
ପ୍ରଶାସନ ଠିକ୍ ଟାଇମ୍ରେ ଖୋଲନ୍ତୁ ଏବଂ ଯେତିକି ଔଷଧ ମାଗଣାରେ ମିଳିବା କଥା ତାକୁ ସଫିସିଏଣ୍ଟ ଦିଆଯାଉ। ଔଷଧ ନ ଦିଆଯାଇ ଯେଉଁ ଗାଈ ଗୋରୁ, ଯେଉଁ ଛେଳି, ମେଣ୍ଢା, କୁକୁର ସବୁ ଇତ୍ୟାଦି ମରୁଛନ୍ତି, ସେଗୁଡ଼ା ଯେମିତି ଆଗକୁ ନ ମରନ୍ତୁ, ସେଥିପ୍ରତି ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ।
ଏଠିକାର ମୁଖ୍ୟ ଯେଉଁ ଭିଏସ୍ଏସ୍ ଅଛନ୍ତି, ତାଙ୍କ ମନମାନି ଯୋଗୁଁ ଏମିତି ସବୁ ମରୁଛନ୍ତି ବୋଲି ଅଭିଯୋଗ ହେଉଛି, କ'ଣ କହିବେ?
ହଁ, ନିହାତି ତ ତାଙ୍କ ମନମାନି ଯୋଗୁଁ ଆଜି ଲୋକ, ସାଧାରଣ ଲୋକ ହଇରାଣ ହରକତ ହେଉଛନ୍ତି।
ମୋ ନାଁ ଦୀପକ କୁମାର ମଲ୍ଲିକ, ଘର ତ୍ରିଚଙ୍ଗା।
କ'ଣ କହିବେ, ଆପଣଙ୍କ ଏ ଅଞ୍ଚଳରେ ପ୍ରାଣୀ ଚିକିତ୍ସାଳୟ କେନ୍ଦ୍ର କରାଯାଇଛି?
ମୁଁ ସାର୍ କହିବା ପାଇଁ ଚାହିଁବି, ଆମର ଗୋଟେ ପାଖରେ ପଶୁ ମେଡ଼ିକାଲ ଥାଇକି ବି ସାର୍ ଆମେ କିଛି ସହଯୋଗିତା କିଛି ପାଉନୁ। ଆଉ ସାର୍, ଯେତେବେଳେ ଆମେ ଆସିନେ ବି ସକାଳ 6ଟାରୁ ତାଙ୍କ କହୁଛନ୍ତି ଖୋଲା ହେଉଛି, କିନ୍ତୁ ଖୋଲା ହେଉନି। କିନ୍ତୁ 9ଟା ତାଙ୍କ ଇଏରେ ସେ ଆସୁଛନ୍ତି, 9ଟା କି 10ଟା ଏମିତି ସାର୍ ଖୋଲୁଛନ୍ତି, 11ଟା ବେଳେ ବନ୍ଦ ହେଉଛି, 4ଟା ବେଳେ ବି ସାର୍, ଯେତେବେଳେ 4ଟା ହେଉ କି 3ଟା ହେଉ, ଟୋଟାଲ୍ ସାର୍ ବନ୍ଦ।
ଲୋକ ଯେଉଁ ସବୁ ଗାଈ ଗୋରୁ ସବୁ ଧରିକି ଆସୁଛନ୍ତି, ପ୍ରାଣୀ ସବୁ ଧରିକି ଆସୁଛନ୍ତି, କେମିତି କ'ଣ
ସାର୍, ଏଠି ଗାଈ ଗୋରୁ, ଛେଳି, ମେଣ୍ଢା ସବୁ ସାର୍ ନେଇକି ଆସୁଛନ୍ତି। ସାର୍, ଏଇଠି ୱେଟ୍ କରି କରିକା ସାର୍ ପୁଣି ତାଙ୍କ ଟାଇମ୍ ଦେଖୁଛନ୍ତି, ସାର୍ ଆସିବେନି, ପଚାରୁଛନ୍ତି ଆମକୁ, ସାର୍ କାହିଁ ଆସୁନାହାନ୍ତି, ସାର୍ କାହିଁ ଆସୁନାହାନ୍ତି? ପୁଣି ସାର୍ ଆସୁନାହାନ୍ତି, ଛୁଟି ଅଛି କ'ଣ, ଏମିତି ସାର୍ ସବୁବେଳେ କହୁଛନ୍ତି।
କର୍ମଚାରୀ ଅଛନ୍ତି?
ସାର୍, ଏଠି ତ ମାନେ ସବୁ ଏଠି ରାମ୍ପିଲ, ଉଲଳ, ବାରାଖାଇ, ଗୋଡ଼ିଗୋଟା ସାର୍ ସବୁ ଏଠିକି ଆମର ଏଇ ପାଖର, ଏଠି ପାଖ ହେଲେ କି ଏଠି ତ 7-8 କିଲୋମିଟର, ଏଠି ସାର୍ ଆସନ୍ତି।
କ'ଣ ରଖିବେ ଦାବି ସରକାରଙ୍କ କତିରେ?
ହଁ ସାର୍, ଏତିକି ଦାବି ରଖୁଛୁ ସାର୍, ଏଇଠି ତ ଆମର ପାଖରେ ମେଡ଼ିକାଲ ଥାଇକି ଆମେ ବି ସୁଦ୍ଧା ସୁବିଧା କିଛି ପାଉନୁ। ଆଉ ସାର୍, ଦିନ ରାତି ଗୋଟେ ଡକ୍ଟର ରୁହନ୍ତୁ ଆଉ ଭଲ ଭାବରେ ଚିକିତ୍ସା କରନ୍ତୁ।
ହଁ, ମୋ ନାଁ ହେଉଛି ଡକ୍ଟର କୃଷ୍ଣକୃପା ପ୍ରଧାନ। ମୁଁ MBBS ଅଛି ଦାନଗଦି ବ୍ଲକର। ଆପଣଙ୍କର ଦାନଗଦି ଡାକ୍ତରଖାନା ଠିକ୍ ଟାଇମ୍ରେ ହିଁ ଖୋଲା ହେଉଛି। ମୁଁ ଯେହେତୁ MBBS ଅଛି, ମୁଁ ସକାଳ ଆମର 6ଟା 6:30 ଭିତରେ ଆମର ଯେଉଁଠୁ ଗାଁ ଆମର ଯେତିକି ଅଛି ଟୁ ଡାଏରୀ ହିସାବରେ ଆମେ ପ୍ରୋଗ୍ରାମ୍ କରୁଛୁ। ଆଉ ଏଠି ସମସ୍ତଙ୍କର ଯାହା ବି ଅଭିଯୋଗ ଆସୁଛି, ଆମେ ତାଙ୍କର ଏଠି ଯେଉଁମାନେ ଡାକ୍ତରଖାନା ଆସୁଛନ୍ତି ଆମେ ତାଙ୍କର କ୍ଲିୟର କରୁଛୁ। ଆଉ ଯାହାର ନାହିଁ, ଡୋର୍ ଷ୍ଟେପ୍ ଡେଲିଭରି ବି ଆମେ ଦେଉଛୁ ଏଠି।
ତିନି ଚାରି ଜଣ ଚାଷୀ ଅଭିଯୋଗ କରୁଛନ୍ତି, ଜଣେ ନୁହଁ, କହୁଛନ୍ତି ତାଙ୍କ ଗାଈ ଆପଣଙ୍କ ଚିକିତ୍ସା ଅଭାବରୁ ମୃତ୍ୟୁବରଣ କରୁଛି। କ'ଣ କହିବେ?
ସେ ବିଷୟରେ ତ ମୋର ଧାରଣା ନାହିଁ। ଚିକିତ୍ସାଳୟରେ ମୃତ୍ୟୁବରଣ କରୁଛନ୍ତି, ଯିଏ ଥିବେ ସେଠିକାର ଟାଇମ୍ରେ ଡକ୍ଟର, ମୁଁ ନଥିଲି ସେ ଟାଇମ୍ରେ ପ୍ରେଜେଣ୍ଟ, ସେ ମୁଁ କହିପାରିବିନି ସେ ବିଷୟରେ।
ତେଣୁକରି ବାହାର ଲୋକ ଡକ୍ଟର ଆସି ପଇସା ନେଉଛନ୍ତି, ପାଖରେ ତାଙ୍କର ଅଛି ଚିକିତ୍ସା କେନ୍ଦ୍ର, କିନ୍ତୁ ସେ ସେବା ପାଉନାହାନ୍ତି।
ବାହାର ଡକ୍ଟର ସେ କାହାକୁ ଡକଉଛନ୍ତି? ଯଦି ପାଖରେ ଚିକିତ୍ସା କେନ୍ଦ୍ର ଅଛି ଏଇଠି।
ଡକଉନାହାନ୍ତି, ଆପଣ କହୁଛନ୍ତି ଯେ ସେଇ ଡକ୍ଟର ଆସିକି ସେବା ଦେବେ, ଆମେ ସେବା ଦେଇପାରିବୁ ନାହିଁ।
ନା, ମୁଁ ଏମିତି କେବେ କହିନି। ସିଏ ଯିଏ କହିଛନ୍ତି ତାଙ୍କୁ ନହେଲେ ଡକାନ୍ତୁ, ମୁଁ ଏଠି କଥାବାର୍ତ୍ତା ହେଇଯିବି। ମୁଁ କହିଛି କି ସେମିତି?
ଚିକିତ୍ସାଳୟରୁ 400 ମିଟର ଦୂରରେ ସମ୍ପୃକ୍ତ ବ୍ୟକ୍ତି ଅଭିଯୋଗ କରିଛନ୍ତି ଯେ ତାଙ୍କ ଗାଈ ମୃତ୍ୟୁବରଣ କରିଛି।
ତାଙ୍କ ଗାଈ
ତାଙ୍କ ପାଇଁ ମୃତ୍ୟୁବରଣ କରିଛି, କେଉଁ କେସ୍ରେ ମୃତ୍ୟୁବରଣ କରିଛି ସେଇଟା ପୋଷ୍ଟମର୍ଟମ୍ ନହେଲେ କରାହେଇଥାନ୍ତା, ଦେଖା ହେଇଥାନ୍ତା। ସେ କି ସେମିତି କିଛି ଡାକିଛନ୍ତି
ଆପଣ ସହଯୋଗ କଲେ ସିନା ପୋଷ୍ଟମର୍ଟମ ହବ, ଆପଣ ସହଯୋଗ କରୁନାହାନ୍ତି ବୋଲି ସେ ଅଭିଯୋଗ।
ନାଇଁ, ସେ ବିଷୟରେ ମୋର ଧାରଣା ନାହିଁ। ସେ ଲୋକ କ'ଣ ପାଇଁ ମୃତ୍ୟୁବରଣ କରିଛି ମୁଁ ସେ ବିଷୟରେ ଜାଣିନି, ମୁଁ କହିପାରିବିନି ସେ ବିଷୟରେ। ମୁଁ ନଥିଲି ସେ କେସ୍ରେ ପ୍ରେଜେଣ୍ଟ।
ବର୍ତ୍ତମାନ ଯେଉଁ ପଶୁ ଆସୁଛନ୍ତି, ତାଙ୍କର ଯେଉଁ ଚିକିତ୍ସା ପାଇଁ ଗଭର୍ଣ୍ଣମେଣ୍ଟ ତରଫରୁ କିଛି ପଇସା ନିଆଯାଉଛି କି?
ପଇସା ତ ସେମିତି କିଛି ଦିଆଯାଏନି, ମେଡ଼ିସିନ ଦିଆଯାଏ।
ମାଗଣା ରହୁଛି ସେ କହୁଛନ୍ତି।
ହଁ, ମେଡ଼ିସିନ ମାଗଣା ରହୁଛି ଆମର। ଯାହା ଯେତିକି ଆମର କୃମି ଔଷଧ ହେଲା, ଇଏ ହେଲା, ଆମେ ସବୁ ମାଗଣା ଦିଆଯାଉଛି, ଆମେ ମାଗଣା କରୁଛୁ।
10 ଟଙ୍କା, 20 ଟଙ୍କା, 30 ଟଙ୍କା।
ସେଇଟା ଆପଣ ୟୁଜର୍ ଫି ରହୁଛି, ଆପଣ 2 ଟଙ୍କା ରହୁଛି, 5 ଟଙ୍କା ରହୁଛି, ଗୋବର ପରୀକ୍ଷାରେ ଆପଣଙ୍କର ରହୁଛି, ଯାହା ଗଭର୍ଣ୍ଣମେଣ୍ଟ ନିର୍ଦ୍ଧାରିତ। ଆପଣ ଡୋର୍ ଷ୍ଟେପ୍ ଆପଣଙ୍କ ସର୍ଭିସେସ୍ ହେଲେ ଆମର NPA ନାହିଁ, non practice allowance, we don't have anything.
200-300 ଟଙ୍କା ନେଉଛନ୍ତି।
So door step ଯେତେବେଳେ ଡକା ହେବ, ସେତେବେଳେ ଯେଉଁ ଯାହାର ଯେତିକି ଦେବା କଥା ସେ ଦେବେ।
ଦାନଗଦି ପ୍ରାଣୀ ଚିକିତ୍ସାଳୟ
ଏଇଠି ଯେ ଯେଉଁମାନେ ଆସିବେ ତାଙ୍କୁ 2 ଟଙ୍କା ରଖାହେବ କି 5 ଟଙ୍କା ରଖାହେବ, ନିର୍ଦ୍ଧାରିତ ଯେଉଁଟା କରାହେଇଛି ସେ ଅନୁସାରେ ରଖାହେବ।
ସାର୍, ଦାନଗଦି ପ୍ରାଣୀ ଚିକିତ୍ସାଳୟରେ ଯେକୌଣସି ଗାଈ ଗୋରୁ ଆସୁଛନ୍ତି, ସେମାନଙ୍କୁ ମାନେ ମାଗଣା ଔଷଧ ଦିଆଯାଉଛି ନା ବାହାରକୁ ଲେଖା ହେଉଛି?
ନାଇଁ, ଦେଖନ୍ତୁ।
କୌଣସି ଗୋଟେ ନିର୍ଦ୍ଦିଷ୍ଟ ଦୋକାନକୁ ପଠାଯାଉଛି ବୋଲି ସେ ଅଭିଯୋଗ କରୁଛନ୍ତି।
ନାଇଁ, ଏଇଠି ଆପଣଙ୍କର ଯେତିକି ଆମର ଅଛି ଔଷଧ, ଆମେ ସପୋଜ୍ ଗୋଟେ ଝାଡ଼ା ହେଉଛି ଗୋଟେ ଗାଈଟେ, ଆମେ ଔଷଧ ଦେଲୁ, ଯେହେତୁ ସେଇଟା ଭଲ ହେଉନି, ସେକେଣ୍ଡ ଟାଇମ୍ ଫେର ସେ ଔଷଧଟା ଯଦି ଆଇଲା, ଆମେ ତାକୁ ବାହାରେ ରେଫର୍ କରୁଛୁ। ଯେହେତୁ ଏଇଟା ଭଲ ହେଉନି, ଆମେ ତାକୁ ଭଲ ଔଷଧ ଲେଖୁଛୁ।
ନା, ରେଫର କରିବାର କିଛି ଅଛି କି ଆପଣଙ୍କର?
ନାଇଁ, nothing, we don't have anything such.
ଦାନଗଦି ପ୍ରାଣୀ ଚିକିତ୍ସାଳୟ ଟୋଟାଲ ଷ୍ଟ୍ରେନ୍ଥ କେତେ ହେବା ଦରକାର ଏବଂ ଅଛନ୍ତି କେତେ?
ଦେଖନ୍ତୁ, ଆପଣ ଆମର ଦାନଗଦିରେ ଜଣେ BVO ଅଛନ୍ତି, ବ୍ଲକ୍ ଭେଟେନାରୀ ଅଫିସର, ଜଣେ ଆଡ଼ିସନାଲ୍ ଭେଟେନାରୀ ସର୍ଜନ ଅଛନ୍ତି, ଆଉ ମୁଁ VS ଅଛି, VS MVO।
Total କେତେ ରହିବା କଥା?
ଆମର 4 ଜଣ ରହିବା କଥା, ଆମର 3 ଜଣ ଅଛନ୍ତି।
ଆଉ LI?
LI ମୁଁ କହିପାରିବିନି। LI ଆମର ଟୋଟାଲ୍ ଅବିକା LAC centre ଅଛି 10ଟା, ତା ଦେହରୁ 4 ଜଣ ଅଛନ୍ତି ଟୋଟାଲ୍।
ଯାଜପୁର ସୁକିନ୍ଦାରୁ ଜଗନ୍ନାଥ ବେହୁରାଙ୍କ ରିପୋର୍ଟ, A1 Odisha.